ବାଲେଶ୍ୱର ସହରର ପୁରୁଣା ବାଲେଶ୍ୱର ଅଞ୍ଚଳ। ଏଠି ପ୍ରାୟତଃ ଘରେ ଘରେ ଚାଲେ ଦେଶୀ ମଦ ତିଆରି। ଏକଥା ପୁଲିସ, ଅବକାରୀ, ଏପରିକି ସାଧାରଣ ଲୋକମାନେ ମଧ୍ୟ ଜାଣନ୍ତି। ଏଠାରୁ ପ୍ରତ୍ୟେକ ଦିନ ହଜାର ହଜାର ଲିଟର ଦେଶୀ ମଦ ଜିଲ୍ଲାର ଅନେକ ସ୍ଥାନ ସହିତ ଅନ୍ୟ ଜିଲ୍ଲାକୁ ମଧ୍ୟ ଚାଲାଣ ହୋଇଥାଏ। ପୁଲିସ ଓ ଅବକାରୀ ବିଭାଗ ସମୟ ସମୟରେ ଚଢ଼ାଉ କରି ବିପୁଳ ପରିମାଣର ପୁଚ ନଷ୍ଟ କରିବା ସହ ଦେଶୀ ମଦ ଜବତ କରି ଏହି କାରବାରରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ବାନ୍ଧି ନିଅନ୍ତି। ହେଲେ କିଛି ଦିନ ପରେ ସେମାନେ ପୁଣି ଜେଲରୁ ବାହାରି ଏହି କାମରେ, ଅର୍ଥାତ୍ ଦେଶୀ ମଦ ତିଆରିରେ ଲାଗି ପଡ଼ନ୍ତି। ଏଥିପାଇଁ ବାଲେଶ୍ୱର ଟାଉନ ଥାନା ଅନ୍ତର୍ଗତ ପୁରୁଣା ବାଲେଶ୍ୱର ଅଞ୍ଚଳକୁ ଏକ ଅପରାଧିକ ସ୍ଥାନ ବୋଲି ମଧ୍ୟ ଗଣତି କରାଯାଏ। ଅବକାରୀ ବିଭାଗର ଚଢ଼ାଉ ପ୍ରକ୍ରିୟାରେ ପୁଲିସ ଫୋର୍ସ ସହିତ ଅବକାରୀ ଟିମ୍ ସେଠାରେ ଚଢ଼ାଉ କରି 1.5 ଲକ୍ଷ ଲିଟର ପୁଚ ଓ ବିପୁଳ ପରିମାଣର ଦେଶୀ ମଦକୁ ନଷ୍ଟ କରାଯିବା ସହିତ ଏହି କାରବାରରେ ସମ୍ପୃକ୍ତ କିଛି ଲୋକଙ୍କୁ ଅଟକ ରଖାଯାଇଥିବା ଜଣାପଡ଼ିଛି। ଏଠାରେ ବର୍ଷ ବର୍ଷ ଧରି ଚାଲିଥିବା ବେଆଇନ ମଦ କାରବାର ଯେ କେବେ ବନ୍ଦ ହେବ, ତାହାକୁ ନେଇ ସନ୍ଦେହ ଉପୁଜୁଛି।
ये एक जॉइंट रेड है, एक्साइज प्लस पुलिस का जॉइंट रेड है और अभी तक कंप्लीट नहीं हुए, रेड अभी चालू है। एंड ये हमारे इंटरनल सोर्स के अकॉर्डिंग हमने रेड कंडक्ट किया है और इसमें एसपी सर के इंस्ट्रक्शन और गाइडेंस से रेड कंडक्ट की जा रही है और अभी तक 1.5 लाख लीटर पोंचो डिस्ट्रॉय किया जा चुका है और लगभग 3000 लीटर आईडी लिकर सीज की जा चुकी है।
कोई डिटेन हुए हैं इस?
अभी देखो, रेड चालू है, जब रेड खत्म हो उसके बाद आपको आगे की इन्फॉर्मेशन दे दी जाएगी।
ये जो जगह चल रहा है, वो सरकारी जगह है, वहाँ पर जो चल रहा है, उसके ऊपर कुछ एक्शन होगा क्या?
अभी देखेंगे अभी क्या करना है हमको, अभी तक कोई एक्शन नहीं लिया गया।
अभी भी रेड कंटिन्यू है?
अभी रेड कंटिन्यू है।
ଫଟାଫଟ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।